ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବିଦ୍ୟାର୍ଥୀଙ୍କୁ ମିଳୁନି ମୌଳିକ ସୁବିଧା। ଭଞ୍ଜ ବିହାରର ବିଭିନ୍ନ ହଷ୍ଟେଲରେ ରହୁଥିବା ଅନ୍ତେବାସୀମାନେ ଏନେଇ କଲେଜ ଅଧ୍ୟକ୍ଷଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ପିଲାଙ୍କଠାରୁ ସବୁ ପ୍ରକାରର ଫିସ୍ ଆଦାୟ ହେଉଥିବା ବେଳେ ସେ ଅନୁସାରେ କୌଣସି ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। ଅନେକ ସମୟରେ ଅସ୍ୱାସ୍ଥ୍ୟକର ଖାଦ୍ୟ ପାନୀୟ ମିଳିବା ଯୋଗୁଁ ଛାତ୍ରଛାତ୍ରୀମାନେ ରୋଗରେ ପଡ଼ୁଛନ୍ତି। ବିଶ୍ୱବିଦ୍ୟାଳୟର ଛାତ୍ରାବାସର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଅନେକ ସମୟରେ ହଷ୍ଟେଲ ଛାତରୁ ପଲସ୍ତରା ଖସୁଥିବା ବେଳେ ବିପଦସଂକୁଳ ଅବସ୍ଥାରେ ରହୁଛନ୍ତି ଛାତ୍ରଛାତ୍ରୀ। ତୁରନ୍ତ ଏସବୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବିଦ୍ୟାର୍ଥୀଙ୍କୁ ମିଳୁନି ମୌଳିକ ସୁବିଧା। ଭଞ୍ଜ ବିହାରର ବିଭିନ୍ନ ହଷ୍ଟେଲରେ ରହୁଥିବା ଅନ୍ତେବାସୀମାନେ ଏନେଇ କଲେଜ ଅଧ୍ୟକ୍ଷଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ପିଲାଙ୍କଠାରୁ ସବୁ ପ୍ରକାରର ଫିସ୍ ଆଦାୟ ହେଉଥିବା ବେଳେ ସେ ଅନୁସାରେ କୌଣସି ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। ଅନେକ ସମୟରେ ଅସ୍ୱାସ୍ଥ୍ୟକର ଖାଦ୍ୟ ପାନୀୟ ମିଳିବା ଯୋଗୁଁ ଛାତ୍ରଛାତ୍ରୀମାନେ ରୋଗରେ ପଡ଼ୁଛନ୍ତି। ବିଶ୍ୱବିଦ୍ୟାଳୟର ଛାତ୍ରାବାସର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଅନେକ ସମୟରେ ହଷ୍ଟେଲ ଛାତରୁ ପଲସ୍ତରା ଖସୁଥିବା ବେଳେ ବିପଦସଂକୁଳ ଅବସ୍ଥାରେ ରହୁଛନ୍ତି ଛାତ୍ରଛାତ୍ରୀ। ତୁରନ୍ତ ଏସବୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି।